ଏଇଟା ଏ ଯେ ଆପଣ 10 ଦିନ 12 ଦିନ ଭିତରେ ମାନେ
10 ଦିନ 12 ଦିନ ନୁହଁ।
କେବେ କେବେ 10 ଦିନ 12 ଦିନ, 7 ଦିନ 8 ଦିନ ଏଭଳିଆ ରହନ୍ତି।
ମାଛ ନେଇକି।
ଆପଣଙ୍କ 10 ବର୍ଷ 12 ବର୍ଷ ଭିତରେ ହାଏଷ୍ଟ ମାନେ କେତେ ମାଛ ଧରିଛନ୍ତି?
କ'ଣ କହିହେବ, ମ୍ୟାକ୍ସିମମ୍ ମାନେ ସର୍ଭିସିଂ ସେଣ୍ଟର କରୁଛି।
ଆଉ ଗୋଟେ କଥା ଭାଇ, ଆମ ଥରରେ ଧର ଯେକୌଣସି ପିଲା ଯଦି ଆସିବା ପାଇଁ ଚାହିଁବ ଏଠି ରହିବା ପାଇଁ, ତମ ସହିତ କାମ କରିବା ପାଇଁ, ହେବ କି ନାହିଁ?
ହଁ।
ହେବ?
ହୁଁ, କାହିଁକି ହେବନି?
ହଉ, ଠିକ୍ ଅଛି। କିଏ କିଏ ଯଦି ରହିବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟ କରିଦେବେ, ତାପରେ ଏଇ ଭାଇଙ୍କ ସହିତ ମୁଁ ଯୋଗାଯୋଗ। ଯିବା ବାଟରେ ସେଇ ମୁହାଣ ପାଖରେ, ମାନେ ଏ ଯେ ଆମର ନେହେରୁ ବଙ୍ଗଳା ପାଖରେ ଏଇଟା ପାଇବେ। ଏଇଟା ଦେଖିଲେ ଫିସିଂ ହାର୍ବର, ଏଇଟା ମାଛ ଧରା ବନ୍ଦର ପାରାଦ୍ୱୀପ। ଏଇଟା ଆଗରେ ଅଛି। ଏଠି ଫିସିଂ, ଏଇଟା ମାଛ ମାରିକି ଏଠି ବିକ୍ରି କରନ୍ତି। ଏଇଟା ପଶିବା ପାଇଁ ଦେବେ କି ନାହିଁ ଦେଖିବା, ଚେଷ୍ଟା କରିବା ପଶିବା ପାଇଁ। କ'ଣ କେମିତି ଟିକେଟ୍ କାଉଣ୍ଟର, ଏଇଟା ଟିକେଟ୍ କାଉଣ୍ଟର ଅଛି, ଦେଖିବା। ଏଇଟା ଆପଣଙ୍କର ପାର୍ସନ୍ ଏଣ୍ଟ୍ରି, ଟ୍ରଲି, ଅଟୋ, ଏଇଟା ଏପଟେ ଏଇଠି ଲେଖା ହେଇଛି, ଦେଖିବ ଟିକେଟ୍ ଘର କେତେ ଲେଖା। ଏପଟେ କ୍ୟାମେରାମ୍ୟାନକୁ ଦେଖିଲେ ଟିକେ କ'ଣ କେତେ ଲେଖା ବୋଲି। 200 auto, person entry per day, ticket ଘର ଭାଇ। ଟିକେଟଟା କେଉଁଠି? ଏଇଠି ନା? ଆମର ଏଇ ପିଲାଙ୍କର ବି ଲାଗିବ 2 ଜଣ ନା? ଆଉ ଗାଡ଼ିର ସେଠି କ୍ୟାମେରା ବି ହେଲା ନା? ନା ହେଲା। ହଉ, ଏଠି ଟିକେଟ୍ କରିଦେବା, ଦେଖିବା। ଏଇଟା ଧରିଲ। ଏଇଟା ଟିକେଟ୍ କଲୁ, ଏଇଟା ଟିକେଟ୍ କଲୁ କେତେ ଦେଖ, ଏଇଭଳିଆ ଟିକେଟ୍ ଦେଖେଇବେ, ତାପରେ ଭିତରକୁ ପ୍ରବେଶ କରିବେ। ଚାଲ। ବସ। ଏଇଟା ବୋଟ୍ ଦେଖିପାରୁଥିବେ, ଏତେ ଗୁଡ଼ାଏ ବୋଟ୍। ହଁ, ଏପଟେ କ୍ୟାମେରାମ୍ୟାନ୍ ଟିକେ ଦେଖେଇଲେ କେତେ ଗୁଡ଼ାଏ ବୋଟ୍। ତାପରେ ମାଛ, ଏଠାରେ ମାଛ ଧରିବେ, ମାଛ ଧରିବେ। ଏପଟେ ସବୁ ତାଙ୍କର ଘର ଦ୍ୱାର, ଖାଇବା ପିଇବା ଏଇ ସବୁ ବୋଟ୍ରେ ହିଁ ହୁଏ। ଏଟା ଦେଖିପାରୁଥିବ ଟିକେ, ସବୁ ଖାଦ୍ୟ ଫାଦ୍ୟ ନେଇକି ଏଇଟା ସବୁ ଇଏ କରିକି ଫିସିଂ କରନ୍ତି। ଆଉ ଭିତରକୁ ଯାଆନ୍ତି, ଭିତରକୁ ଯାଇକି ଦେଖିପାରୁଥିବେ। ତେଲ ବି ସୁବିଧା ଅଛି ତୁମର। ତେଲ ଏଟା ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପ ନୁହେଁ, ଏଇଟା ଡିଜେଲ ପମ୍ପ ଅଛି, ଡିଜେଲ ପମ୍ପ ଅଛି। ଏପଟେ ରାଇଟ୍କୁ ଦେଖେଇଲେ ଟିକେ କ୍ୟାମେରାମ୍ୟାନ୍, କେତେ ଗୁଡ଼ାଏ, 1000ଟା ଖଣ୍ଡେ ହେଇଯିବ ବୋଧେ, ନା ବେଶୀ ହେବ ଅନୁମାନ କରିବା, ଅନୁମାନ କରି ପାରୁନି ମୁଁ ତ। ଗୋଟେ ମାଛଟା କେଉଁଠି ରଖୁଛନ୍ତି ସେଇଟା ଦେଖିବା, ଅନଲୋଡ଼ିଂଟା କେଉଁଠି ହେଉଛି ଏପଟେ। ଫିସିଂ ଭାଇଙ୍କୁ ଟିକେ ପଚାରିବା, ଦେଖିବା। ଆମେ ଟିକେ ବୁଲି ସାରୁ, ତାପରେ ଦେଖିବା। କ୍ୟାମେରାମ୍ୟାନ୍ ରାଇଟ୍କୁ ଦେଖା ଟିକେ, ଏପଟେ ଲେଫ୍ଟ ତ ଦୋକାନ ବଜାର ଅଛି, ରାଇଟ୍ ଏଟା ବୁଲିବା ବୁଲିବା ବୁଲିବା। ଏଟା ବୁଡ଼ିଛି ଗୋଟେ, ନଷ୍ଟ ହେଇଛି ଦୁଇ ତିନିଟା, ଦେଖିଲେ ଟିକେ କ୍ୟାମେରାମ୍ୟାନ୍। ଏଟା ବି ବୁଡ଼ିଛି, ନଷ୍ଟ ହେଇଛି ଭାଇ, ଓ ଭାଇ। ଏଟା।
ଭିତରକୁ ଏଲାଉ କରିବେ କି ନାହିଁ ଟିକେ ଦେଖିବା, ଯିବା ଟିକେ, ଆମେ ଯାଉ ଦେଖିବା। ଜୟ ଧର୍ମ ସାକ୍ଷୀ ଟୁ। ଲେଫ୍ଟ ରାଇଟ୍ ଆମେ ପଶିଛୁ ଭିତରକୁ। ଲେଫ୍ଟ ବି ଗୋଟେ ଅଛି, ରାଇଟ୍ ବି ଗୋଟେ ବୋଟ୍ ଅଛି। ଏଟା କ'ଣ? ଏଟାର ପାଣି ବୋଧେ, ପାଣି ଲୋଡ଼ିଂ କରାହେଉଛି। ଏଟା ଯିବେ ବୋଧେ। ଏପଟେ ଦେଖେଇଲି ଟିକେ କ୍ୟାମେରାମ୍ୟାନ୍, ରାଇଟ୍ କର। ଏଟା ମସ୍ତ ହେଇଛି। ବାह, ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଆଉ ରୁହ ଏପଟେ ଦେଖିବା ମାଛ ଫାଛ। ଏଟା ପ୍ୟାକିଂ କରାହେଉଛି ବୋଧେ। ଏଟା ମାଛ ପ୍ୟାକିଂ ହେଇସାରିଲାଣି ବୋଧେ। ଏଇଟା ପ୍ୟାକିଂ ହେଇସାରିଲାଣି। ଆସିଲେ ମସ୍ତ ଲାଗିବ। ଟିକେଟ୍ ମାତ୍ର 5 ଟଙ୍କା। 5 ଟଙ୍କାରେ ପୁରା ବୁଲିବେ, 500ଟା 5000ଟା ବୋଟ୍ ଦେଖିବେ, ତା ସହିତ ମାଛ ଦେଖିବେ, ପୁଳା ପୁଳା ମାଛ। କିନ୍ତୁ ଆଜି ଆମର ଲେଟ୍ ହେଇଗଲା ନା, ସେଥିପାଇଁ ଦେଖିପାରିଲୁନି। ଆଉ ଏପଟେ ଲାଷ୍ଟ ଆଉ ନାହିଁ। ହେ, ଏଇଟା ଦେଖିପାରୁଥିବେ ଏପଟେ ଲେଫ୍ଟ ଟିକେ ଅନେଇଲ।
ଆଜ୍ଞା।
ଭିଡ଼ିଓ କରୁଛୁ ଟିକେ।
କର।
ହଁ।
କର କର, ରୋଷେଇ କର।
ଆଉ ଭାଇ ନମସ୍କାର। ଏପଟେ ଟିକେ ଭିଡ଼ିଓ ଇଏ କର। ଆଉ କ'ଣ କରୁଛନ୍ତି?
ଏଇ ତ ବୋଟ୍ ଲାଇନ୍ ଆମର ଆଉ।
ଆଉ ଘରଟା କେଉଁଠି ଟିକେ କହିଲେ?
ଆମ ଘର ଏଇଠି ପାଖାପାଖି ଜମ୍ବୁ।
ଜମ୍ବୁ?
ହୁଁ।
ଏ ଯେ କେନ୍ଦ୍ରାପଡ଼ା ଜମ୍ବୁ?
ହଁ।
ଆଚ୍ଛା, ଆଉ ଆପଣ ମାଛ ଧରା?
ମାଛ ଆମର ତ ଲାଇନ୍।
ଆଜି ବୋଟଟା ଆସିଲା ନା?
ନା ନା, ଆମେ ଆସିଛୁ ଆଜି 5 ଦିନ ହେଲା।
5 ଦିନ ହେଲା।
ଆଜି ବାହାରିବ, ଆମ ଲୋଲାଟ ହେଇଛି। ସନ୍ଧ୍ୟା ହଁ, ସନ୍ଧ୍ୟାବେଳକୁ।
ଆଜି ବାହାରିବ ନାଇଁ? କେତେବେଳେ ବାହାରିବ?
ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳେ ବାହାରିବ।
ପୁଣି ଜୁଆର ଏବେ ତ ଜୁଆର କମିଗଲାଣି।
ଏବେ ତ ଜୁଆର ହଉଛି।
ହଁ। ହଁ, ପୁଣି ସନ୍ଧ୍ୟାବେଳକୁ ଜୁଆର ହେଲା, ଆମେ ବାହାରିବୁ। ଆଉ କମ୍ପାନୀରେ ତିନିଟା ବୋଟ୍ ଏକାସାଥେ ବାହାରିବୁ।
ଭାଇ, ଆପଣ ଯେ ଏଇଟା ବୋଟରେ କାମ କରୁଛନ୍ତି, ଏଇଟା କେତେ ବର୍ଷ ହେଲାଣି କାମ କରୁଛନ୍ତି?
ହଁ। ମୋର 10-11 ବର୍ଷ ହେଇଗଲାଣି।
10-11 ବର୍ଷ ନାଇଁ?
ହୁଁ, ମୋ ଭାଇ ହେଉଛି ଡ୍ରାଇଭର, ସାନ ଭାଇ।
ହଁ, ସାନ ଭାଇ ଡ୍ରାଇଭର ନାଇଁ? ଆଚ୍ଛା, ଏଇ ଯେ ବୋଟ୍ରେ କେତେ ଜଣ ଷ୍ଟାଫ୍ ରହୁଛନ୍ତି?
ଆମର ରହୁଛି 8 ଜଣ।
8 ଜଣ ନା?
ହୁଁ।
ଆଉ ଡ୍ରାଇଭର ସହିତ ନା?
ଆଉ ଡ୍ରାଇଭର ସହିତ 8 ଜଣ।
ଡ୍ରାଇଭର ମାନେ ଡ୍ରାଇଭର ଏକ, ତାପରେ ତୁମର 7 ଜଣ।
7 ଜଣ, ହଁ।
ଆଚ୍ଛା।
Driver, master.
ଏ ତମର ଏଇଠି ସବୁ ରୋଷେଇ ଫୋଷେଇ, ଏଇଟା ପାଣି ଇଏ ସବୁ
ଏଇ ତ ହଁ, ସବୁ ସୁବିଧା ଆମେ ସବୁ ନେଇକି ଯାଉଛୁ ସବୁ।
ଏଇଟା କୋଉଟାରେ ରୋଷେଇ କରନ୍ତି? ଏପଟେ ଟିକେ ଦେଖେଇଲେ କ୍ୟାମେରା।
ଏଇ ତ। ଏଇ ତ ରୋଷେଇ।
ଏଇଟା ଗ୍ୟାସରେ ଚାଲିଛି ରୋଷେଇ। ଆଉ ଏପଟେ ଏଇଟା ତାଙ୍କର ରୋଷେଇ କିଚେନ୍ ଘର।
ରୋଷେଇ ସେପଟ, ହଁ, କିଚେନ୍ ଘର।
କିଚେନ୍ ଘର।
ଆଉ ସେପଟ ସେଇଟା ରହୁଛି ଲାଟ୍ରିନ୍।
ମାଛ ଧରୁଛନ୍ତି ମାନେ ଏଇଟା ମାଛ ଆଇଟମ୍ ହେଇଛି ଆଉ।
ହଁ, ମାଛ ନା ନେଇକି ଆଇଲୁ। ଏ ମାଛ ଭଲ ଲାଗୁନି ବୋଲିକି ଆମେ ଦେଶୀ ମାଛ ନେଇକି ଆସିଛୁ ଘରୁ।
ଦେଶୀ ନାଇଁ?
ହଁ।
ମାନେ ଏଇଟା ମିଠା ମାଛ ଆଉ।
ହଁ, ମିଠା ମାଛ ନେଇକି ଆସିଛୁ। ତାପରେ ଆମର ବେଡ୍।
ଏପଟେ ବେଡ୍।
ବେଡ୍, ତଳେ ବି ବେଡ୍।
ଆଉ ତଳେ ବି ବେଡ୍।
ହଁ, ଦୁଇଟା ବେଡ୍, ଉପରେ ବେଡ୍। ଆଉ ଏଇଠି ହେଉଛି ମାଛ ରଖିବା ସେଣ୍ଟର ହେଉଛି ଏଇଠି।
ଏଇଟା ମାଛ ରଖିବା ସେଣ୍ଟର ନାଇଁ?
ଥୁଆ ହେଇନି?
ଆଉ ସେପଟେ ଟ୍ୟୁବୱେଲ୍ ନାଇଁ?
ହଁ, ଏଠି ଏ ଟ୍ୟୁବୱେଲ୍ ହେଉଛି ମିଠା ଟ୍ୟୁବୱେଲ୍। ମାନେ ଆମର ତ ପାଣି ଟାଙ୍କି ବସିଛି। ଆମର ପାଣି ଟାଙ୍କି 10 ଲିଟର ଖଣ୍ଡେ, ଯୋଉ 40,000 ପାଣି ହଁ।
ଟିକେ ଆସିଲେ। 40 ଏଇଟା ନାଇଁ? ତାହେଲେ ଏଇଟା ପାଣିଟା ତଳେ ଅଛି।
ହଁ।
ଟାଙ୍କିଟା ତଳେ ଅଛି ଆଉ।
ହଁ, ପାଣି ଟାଙ୍କି ସବୁ ତଳେ ଅଛି, ମିଠା ପାଣି। ବାସ୍, ମିଠା ପାଣି ଉଠା ହେଉଛି। ଆଉ ଗୋଟେ ଟ୍ୟୁବୱେଲ୍ ସେପଟରେ ଅଛି, ଯୋଉ ପାଣି ଯୋଉ ହେଉଛି।
ଆପଣ ଯେ ସେଇ ପାଣି ଭିତରେ ରୁହନ୍ତି, ଠିକ ଅଛି, ଯେ ସମୁଦ୍ର ଭିତରେ ମାନେ କେତେ ଦିନ ଖଣ୍ଡେ ରୁହନ୍ତି?
ମାଛ ନେଇକି ଭାଇ କଥା, ମ୍ୟାକ୍ସିମମ୍ 10-12 ଦିନ।
10-12 ଦିନ ନାଇଁ? ତାହେଲେ କେତେ ଭିତରକୁ ଯାଆନ୍ତି ଏଇଠୁ?
ଏଇଠୁ ଆମର ହେଉଛି, ଆମର କିଲୋମିଟର ନାହିଁ, ଆମର ହେଉଛି ମାଇଲ ମିଟର।
Mile metre.
ହଁ, 40 ମାଇଲ, 50 ମାଇଲ ଆମେ ଯାଉଛୁ।
ଆଚ୍ଛା, ଏଇଟା ଜାଣିବେ
ଆମର ଆମର ଦୁଇଟା ବସିଛି କମ୍ପ୍ୟୁଟର।
କମ୍ପ୍ୟୁଟର ନା?
Fish finder.
GPS.
GPS, fish finder. ବାସ୍, କେତେ ବାଟ ଯାଉଛୁ।
ଆପଣଙ୍କର ଏଇ ଯେ 10 ବର୍ଷ 12 ବର୍ଷ ଭିତରେ ଆପଣଙ୍କର କେବେ GPS failure ହେଇନି?
ହେଇଛି।
ହେଇଛି?
ହଁ, କ'ଣ ହେଇଛି ଶୁଣ, GPS କ'ଣ ଖାଲି GPS ନୁହଁ, ଏଇ ଯେଉଁ ଟାୱାର ବି ଫେଲିୟର ହେଇଛି। ଆମର ଯେଉଁ ଟାୱାର ଅଛି, ଫେଲିୟର ହେଇଛି। କେଉଁଥିପାଇଁ? ଘଡ଼ଘଡ଼ି ଯେତେବେଳେ ପଡ଼ୁଛି, ଯଦି ଅଫ୍ ନ କରିବ, ବାସ୍।
ସେଟା
ସେ ଏକଦମ ତାର ମୁଣ୍ଡ ବି ଉଠିକି ପଳେଇଯାଉଛି।
ଇଲେକ୍ଟ୍ରିକ୍ କଥା ଆଉ।
ହୁଁ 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 ହୁଁ
ଆଚ୍ଛା, ଆପଣଙ୍କର ଯେତେବେଳେ ଫେଲିୟର ହୁଏ, ଆପଣ ସିଗ୍ନାଲ ତ ପାଇବନି? ତାହେଲେ କ'ଣ କେମିତି କରନ୍ତି?
ସିଗ୍ନାଲ ଅଛି, ଆମର ପାଖରେ ବୋର୍ଡ଼ ଅଛି। ପାଖରେ ବୋର୍ଡ଼ ଅଛି, ୱାଲା ସେଇଟା ଆମେ ଟାକିଦେଲୁ।
ଭାଇ, ଏଭଳିଆ ଅସୁବିଧା ହେଇଛି, ମୁଁ ହେଲ୍ପ କର, କ'ଣ କର କି ମୁଁ ଜିନିଷ ସେ ଏବେ ହେଲ୍ପ କରେ ସାଙ୍ଗେ ସାଙ୍ଗେ, କୌଣସି ଅସୁବିଧା ନାହିଁ। ମୋ ଲାଇନ୍ରେ କୌଣସି ଅସୁବିଧା, ସମସ୍ତେ ସମସ୍ତଙ୍କ ପାଇଁ।
ଏ ଯେ ଆପଣ ଯାଇଛନ୍ତି, ମାନେ କ'ଣ ଧରାଯାଏ ଆମେ ଭିତରେ, ସମୁଦ୍ର ଭିତରେ ଅଛନ୍ତି, ହଠାତ୍ ବର୍ଷା ହେଇଗଲା 2-3 ଦିନ କଣ୍ଟିନ୍ୟୁ, କ'ଣ କରନ୍ତି?
କ'ଣ କରିବ? ଆମର ତ ବର୍ଷା ଏଠି ହେବାର ନାହିଁ, ଆମେ ଆଙ୍କର ପକେଇଦେଲୁ।
ନା, ଭୟ ଲାଗେନି? ଡର?
ନା, କାହିଁକି ଭୟ ଲାଗିବ? ଭୟ ଲାଗିବ? ଆମର ତ ସବୁ ତ ଖାଇବା ପିଇବା ସବୁ ତ ଅଛି, ସବୁ ତ ଅଛି।
ନା, ଏତେ ଏତେ ଜୋର ବର୍ଷା ହେଉଛି, ଲଘୁଚାପ କରିଛି, ପାଣିପାଗ, ଏତେ ଜୋର ପବନ ବହୁଛି, କ'ଣ ଇଏ
ଭୟ କାହିଁକି ଲାଗିବ? ତା ଆଗରୁ ଆମକୁ, ଶୁଣ, ତା ଆଗରୁ ଆମକୁ ମାଲିକ, ମେରାଇନ୍ ବିଭାଗ ସମସ୍ତେ ସତର୍କ କରିଦେଉଛି, ଯାଉନି କି ଯାଉନି, ଯଦି କେଉଁଠି ଅଛ କୂଳକୁ ପଳେଇ ଆସ।
ପଳେଇ ଆସ।
ପଳେଇ ବାସ।
ଯେତେ ଦିନ ହେଲେ ବି ତମେ ପଳେଇ ଆସ।
ବାସ, ହଁ, ପଳେଇ ଆସ। କିଛି ନହେଲେ ବି ଆମର ଅଛି ବରୁଣୀ ଏଇଠି ପାଖରେ। ସେ ଆମେ ମୁହଁରେ ନ ପଶି ପାରିଲେ ବି ବରୁଣୀ ଭିତରେ ଆମେ ପଶି ଯାଉଛୁ, ପଶିକି ରହିଯାଉଛୁ।
ଆଉ ଗୋଟେ କଥା ଭାଇ, ଏ ଯେ ଏଇଠି ଯେ ଆପଣଙ୍କର ଲାଟ୍ରିନ୍ଟା କ'ଣ କେମିତି?
ଲାଟ୍ରିନ୍ ଏଇ ତ, ଲାଟ୍ରିନ୍ ତ।
କୋଉଠି?
ଏ ଉପରକୁ ଆସ।
ହଁ, ଲାଟ୍ରିନ୍ ଟିକେ ଦେଖିବା।
ଲାଟ୍ରିନ୍ ଆମର ହେଇଛି।
ହଁ, ଲାଟ୍ରିନ୍ ନହେଲେ ତ ହେବନି ନା। ମୁଁ କହୁଛି ଏଇଠି ଲାଟ୍ରିନ୍ ଅଛି ନା? ଆଚ୍ଛା, ଏଇଠି ଲାଟ୍ରିନ୍, ପୁରା ଲାଟ୍ରିନ୍ ଇଏ ପାଇଖାନାଟା ପୁରା ଇଏ ଭଳିଆ। ଆଉ ଏଇଟା କାମ କରୁନି ଏଇଟା?
ଏ ଟ୍ୟୁବୱେଲଟା ହେଉଛି ଏ ତଳ ଯେଉଁ ଲୁଣା ପାଣିଟା, ଯେଉଁ ବରଫ ପାଣିଟା ଝରୁଛି, ତା ପାଇଁ ଏ ଟ୍ୟୁବୱେଲ୍।
ଦୁଇଟା ଟ୍ୟୁବୱେଲ୍ ଅଛି ତାହେଲେ ନାଇଁ?
ସେଟା ହେଉଛି ମିଠା ପାଣି ପାଇଁ।
ମିଠା।
ଏଟା ହେଉଛି ଲୁଣା ପାଣି ଯେଉଁ ଇଏ ପାଇଁ। ଏଟା ହେଉଛି ମେସିନ୍ ଚାଲୁଛି। ବେଲ୍ଟ ଲଗେଇଦେଲେ ଏଟା ଛାଁ ପାଣି ଉଠିବ।
ଆପଣ ଯେ ମାଛ ଧରନ୍ତି, ଏଇଟା ସବୁଦିନ କ'ଣ ମାଛ ଖାଆନ୍ତି?
ବାପା। ନା, ବାବରେ ବାବା, ଶନିବାର, ସୋମବାର, ଗୁରୁବାର ନିରାମିଷ। ସବଜି ଆପଣ ଦେଖ, ସବଜି କେତେ ଆସିଛି।
ହଁ।
ହଁ। ସବଜି।
ଦେଖିଲୁ।
ବାସ୍, ସବଜି ସବୁଦିନ ପାଇଁ ସେଭଳିଆ ରହୁଛି। କାହିଁକି କୁହନି, ବରଫରେ ଥୁଆ ହେଉଛି, ମାନେ ସବଜି ସେଭଳିଆ କଞ୍ଚା।
ନା, ଆପଣ ତ ସବୁଦିନ ମାଛ ଧରନ୍ତି, କ'ଣ ମାଛ ଖାଇବା ପାଇଁ ଇଚ୍ଛା ହୁଏ?
ଇଚ୍ଛା ହେଲେ କ'ଣ ହବ, କିନ୍ତୁ ସବୁଦିନ ଖାଇବା, ବାସ୍ ବାସ୍ ବାସ୍, ବାସ୍।
ସବୁଦିନ ସବୁଦିନ ଦେଖୁଛନ୍ତି,
ସେଇ ମାଛକୁ ସେଇ ମାଛକୁ ତ କାଢ଼ିଲୁ, ସେଇ ମାଛକୁ ତ କାଟିଲୁ, କେମିତି ଭଲ ଲାଗିବ?
ସେଇଟା ତ।
ସେଇଥିପାଇଁ ଗୁରୁବାର, ସୋମବାର କେତେବେଳେ କ'ଣ ମାଛ ଖିଆ ହେଉଛି।
ସେ ଲୁଣି ମାଛ ଖାଆନ୍ତି।
ହଁ, ଏ ତ ମୁଁ ତ ଏବେ ଆପଣଙ୍କୁ ଦେଖେଇକି ଆଣିଲି, ଦେଶୀ ମାଛ ନେଇକି ଆସିଛି ଘରୁ କିଣିକି ପୁଣି।
ହଁ, ହଁ।
ମାଛ ଅଛି ବୋଟରେ। ବାସ୍, ଦେଖ ବେଡ୍।
ଏଇଟା ବେଡ୍ ଦେଖ, ଉପରେ ଗୋଟେ ଅଛି, ତଳେ ଗୋଟେ ଅଛି, ସ୍ଲିପର।
ଗୋଟେ ବେଡ୍ ହଁ।
ଆଉ ତଳେ ଏଭଳିଆ ଅଛି।
ଆଉ ସେଠି ହେଉଛି
ଡ୍ରାଇଭର ସିଟ୍ ଟିକେ ଦେଖିଲେ।
ଡ୍ରାଇଭର ସିଟ୍ ଦେଖ, ଏଇଠି ହେଉଛି ଦୁଇଟା GPS system ଦିବ।
ଦେଖିଲେ ଟିକେ, ଏଇଠି GPS, ଏଇଟା ଷ୍ଟେରିଂ ନାଇଁ?
ହଁ, ଷ୍ଟେରିଂ, GPS system.
ଏଇଟା ଅଛି ଷ୍ଟେରିଂ, ଏଇଟା GPS system ଅଛି ଦୁଇଟା। ଏ ଦୁଇଟା ଏକା କାମ କରେ ନା?
ନା, ଅଲଗା ଅଲଗା। GPS system ଅଲଗା ଅଲଗା କାମ।
ଏଇଟା କ'ଣ ପାଇଁ ଅଛି?
ଏଟା steering, gear, back gear.
ହଁ, ବ୍ୟାକ୍ ଗିୟର ଏଇଟା, ଆଉ ଆଗକୁ ଗୋଟେ।
ଗିୟର ବ୍ୟାକ୍।
ଆଉ କିଛି ସିଷ୍ଟମ ନାହିଁ ଏଇଭଳିଆ ହିଁ?
ନା।
ନା, ଆଉ କ'ଣ ଅଛି? ଆଉ କିଛି ନାହିଁ?
ଆଉ ଗୋଟେ ମେସିନ୍ ଏବେ ନୂଆ ବସେଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ବସା ହେଲା, ସେଇ ଯେଉଁ ମେସିନ୍।
ସେଇଟା?
ହଁ, ମେସିନ୍ ପାଇଁ ସେଇ ମେସିନ୍ଟା ବସା ହେଲା।
ଆଉ ସେଇଟା କ'ଣ ପାଇଁ?
କିନ୍ତୁ କୌଣସି ପ୍ରୋବ୍ଲେମ୍, ଯେକୌଣସି ପ୍ରୋବ୍ଲେମ୍ ହେଲେ ବି ତାର ସୁଇଚ୍ଟା ଦବି ଚିପିଦେଲେ ସାଙ୍ଗେ ସାଙ୍ଗେ ମେରିନ୍ ବାଲା ପହଞ୍ଚିବେ ତମ ପାଖରେ, ଯେତେ ବାଟରେ ଥାଉ, ଯୋଉଠି ଥାଉ।
ଯେତେ ବାଟରେ ଥିଲେ।
ହଁ, ଏଟା ସବୁ ନୂଆ ବସୁଛି।
ହଁ, ତମେ ଏଇଟା ଆଚ୍ଛା ଆଚ୍ଛା
ନୂତନ ସବୁ ବୋର୍ଡ଼ରେ ବସୁଛି ନୂଆ।
ସେଇଟା ଏମର୍ଜେନ୍ସି ପାଇଁ ଅଛି ଆଉ।
ହଁ, ଏଇଟା ବସେଇଲେ ଆଉ କ'ଣ।
ଯାହା ଯଦି କ'ଣ ଇଏ ହେଲା ତମର ସାଙ୍ଗେ ସାଙ୍ଗେ ଆସିବେ।
ସାଙ୍ଗେ ସାଙ୍ଗେ ସେ ବଟନ୍ ଦବିଦେଲେ କୋଉଠି ଅଛ, କୋଉ ମାଇଲରେ ଅଛ, କେତେ ବାଟ ଅଛ, ସେ ଜାଣିପାରିବେ। ଯାଇକି ସଡନଲି ପହଞ୍ଚିବେ ଆପଣଙ୍କ ପାଖରେ, ବୋଟ୍ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବେ, ଆଜି ତାକୁ ଉଦ୍ଧାର କରିବେ।
ଏତେ ଇଏ ନାଇଁ। ଆଚ୍ଛା, ଏଟା ଯାଆନ୍ତି ଯେ ଏକାଥରେ ବୋଟ୍ କେତେଟା ଖଣ୍ଡେ ଯାଏ ନାଇଁ? ଏଇଠୁ କେତେଟା ଖଣ୍ଡେ ବୋଟ୍ ଯାଏ, ମାନେ କେତେଟା?
ଫିସିଂ ପାଇଁ?
ହଁ।
ବାହାରିକି?
ହଁ।
ଆମର ତ ଗୋଟେ ଗ୍ରୁପ୍ ଅଛି, ଆମ ମାଲିକ ରହୁଛି ତିନିଟା ବୋଟ୍, ତିନିଟା ବୋଟ୍ ଏଇ ବନ୍ଧା ହେଇଛି, ତିନିଟା ତ ଏକା ସାଙ୍ଗରେ ବାହାରିବେ। ମ୍ୟାକ୍ସିମମ୍ 8 10ଟା, 15ଟା, 20ଟା, 30ଟା ଏକା ସାଙ୍ଗରେ।
ନା, ଏଇଠି ତ ଆମେ ଦେଖିଲୁ, ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା ପାଖାପାଖି ସେ 500 କି 1000 ଖଣ୍ଡେ ବୋଟ୍ ଅଛି।
ହଁ।
ନାଇଁ?
ହଁ।
ଏଇଟା ଏ ଯେ ଆପଣ 10 ଦିନ 12 ଦିନ ଭିତରେ ମାନେ
10 ଦିନ 12 ଦିନ ନୁହଁ।
କେବେ କେବେ 10 ଦିନ 12 ଦିନ, 7 ଦିନ 8 ଦିନ ଏଇଭଳିଆ ରହନ୍ତି।
ମାଛ ନେଇକି।
ଆପଣଙ୍କ 10 ବର୍ଷ 12 ବର୍ଷ ଭିତରେ ହାଏଷ୍ଟ ମାନେ କେତେ ମାଛ ଧରିଛନ୍ତି?
କ'ଣ କହିହେବ, ମ୍ୟାକ୍ସିମମ୍ 10-11 ଲକ୍ଷ ପର୍ଯ୍ୟନ୍ତ।
ଏତେ ନାଇଁ?
7-8 ଦିନ 11-12 ଲକ୍ଷ ପର୍ଯ୍ୟନ୍ତ ଆମେ ଜାଣିଛୁ।
କେତେ ବଡ଼ ମାଛ ଧରିଛନ୍ତି?
ବଡ଼ ମାଛ ମାନେ ଶୁଣ, ବଡ଼ ମାଛ ହେଉଛି ଆମର ସବୁଠୁ ବଡ଼ ମାଛ ହେଉଛି ତେଲିଆ।
ତେଲିଆ ମାନେ କେଜି କେତେ ଖଣ୍ଡେ ହେବ ଗୋଟେ?
କେଜି ତ ଆମେ ଜାଣିନୁ, ତାର 30-35 କିଲୋ ମାଛ ଉଠେ, ମ୍ୟାକ୍ସିମମ୍ 5-6 ଲକ୍ଷ ଟଙ୍କା।
ଗୋଟେ ଦାମ ନାଇଁ? ବାବାରେ, ଗୋଟେ ଗୋଟେ ସେଟା ରେଟ୍ ଅଛି ତାଙ୍କର।
ସେଟା ତେଲିଆ ମାଛ, ତାଙ୍କ ଭଗବାନ ଠାକୁରଙ୍କ ଠାକୁ ଗୋଟେ ଯଦି ବାଜିଗଲା, ହଁ।
ଗୋଟେ ଯଦି ବାଜିଗଲା ତମର ହେଇଗଲା।
ବାସ୍, ହଁ, ସେଇଟା ସମସ୍ତଙ୍କ ଭାଗରେ ମିଳେ।
ମାନେ ଆପଣଙ୍କର ସେଟା ପରସେଣ୍ଟେଜ ହିସାବରେ ପାଆନ୍ତି?
ଆମର 14%।
14% ନାଇଁ?
ଲକ୍ଷରେ 14,000 ଟଙ୍କା। ଆଉ ମାଲିକର ହେଉଛି ସବୁ କିଛି, ଲୋଡ଼ ଇଏ ହଁ, ସବୁ।
ତାଙ୍କର ସବୁ ଆଉ ସବୁ ଜିନିଷ, ଖାଇବା ପିଇବା, ଇଏ ସବୁ।
ଲକ୍ଷରେ 14,000। ଲକ୍ଷରେ 14,000 ଆମକୁ ଦେଉଛି।
ଆଚ୍ଛା ଆଚ୍ଛା ତମ ଭଗବାନ ଉପରେ ଯଦି ବେଶୀ ଯଦି ପାଇଗଲା।
ଡ୍ରାଇଭର ଡ୍ରାଇଭର ନେଉଛି ଦି ଭାଗ।
ଡ୍ରାଇଭର ଯେତେ ତାର ରିସ୍କ ନା।
ହଁ, ଦି ଭାଗ ତାର। ଆମେ 8 ଜଣ ଯାଉଛୁ, 9 ଭାଗ ହେଉଛି।
ଡ୍ରାଇଭର କେତେ ଜଣ ଅଛନ୍ତି?
ହଁ।
ଡ୍ରାଇଭର କେତେ ଜଣ ଅଛନ୍ତି? ଜଣେ ନା?
ଜଣେ।
ଜଣେ।
ଆଉ ଜଣେ ତାକୁ ହେଲ୍ପ ନା, ଆଉ ଜଣେ ରହିଛି ମାଷ୍ଟର, ତାକୁ ହେଲ୍ପ କରିବା ପାଇଁ।
ତାଙ୍କର ଦିନ ରାତି ଚଲାନ୍ତି ନା କ'ଣ କେମିତି? ହେଲ୍ପ କରିବା ପାଇଁ। ଟିକେ ଟିକେ ଜାଣିଛି ଆଉ।
ହଁ, ସେ ଟିକେ ରେଷ୍ଟ ନେବ। ହଁ। ସେ ମାଷ୍ଟର ବି ଚାହୁଁଛି ମୁଁ କେମିତି ଡ୍ରାଇଭର ହେବି, ପୁଣି ଡବଲ ଭାଗ କେମିତି ଭାଗିବି।
ଟିକେ ଟିକେ ଇଏ ନା ହୁଁ ହୁଁ ନା, ସେଇଟା ତ କଥା।
ହଁ,
ସମସ୍ତେ ତ ଜାଣିବେ, ତମର ଯେକୌଣସି ଇଏରେ ଯଦି ତମର ଟ୍ରକରେ ଅଛ କି ଇଏରେ ଅଛ, ତମର ଯଦି ହେଲ୍ପର ଅଛ, ତୁମେ ବି ଚାହେଁ ମୁଁ କେମିତି ଶିଖିବି ଗାଡ଼ିଟା।
ଚାହୁଁଛି ଶିଖିବି ଗାଡ଼ିଟା, ମୁଁ କେମିତି ଚଲେଇବି। ହଁ।
ତାହେଲେ ସେଇଟା ତ କଥା।
ସେଇଭଳିଆ।
ହଁ, ବହୁତ ବହୁତ ଧନ୍ୟବାଦ ଭାଇ।
ହଁ ଭାଇ। ଆପଣଙ୍କ ଘରଟା କୋଉଠି?
ଆପଣଙ୍କ ସହିତ ଆମର ମୟୂରଭଞ୍ଜ, ବାରିପଦା।
ମାନେ ସର୍ଭିସିଂ ସେଣ୍ଟର କରୁଛି, ପଳେଇ ଆସୁଛି, କ'ଣ କରିବି?
ଆଉ ଗୋଟେ କଥା ଭାଇ, ଆମ ଥରରେ ଧରାଯାଏ ଯେକୌଣସି ପିଲା ଯଦି ଆସିବା ପାଇଁ ଚାହିଁବ ଏଠି ରହିବା ପାଇଁ, ତମ ସହିତ କାମ କରିବା ପାଇଁ, ହେବ କି ନାହିଁ?
ହଁ।
ହେବ?
ହୁଁ।
ଆଚ୍ଛା।
କାହିଁକି ହବନି?
ହଉ, ଠିକ୍ ଅଛି। କିଏ କିଏ ଯଦି ରହିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିଦେବେ, ତାପରେ ଏଇ ଭାଇଙ୍କ ସହିତ ମୁଁ ଯୋଗାଯୋଗ କରିଦେବି।
ହୁଁ, কোনো ଅସୁବିଧା ନାହିଁ ତ।
କିଛି ଅସୁବିଧା ନାହିଁ।
ଖଟିବେ, ଶୁଣ ଭାଇ, ଖଟିବେ, ପଇସା ନେବେ। ଆମେ ବି ଖଟିବା ପାଇଁ ଆଇଛୁ, ସେ ପାଇଁ ବଡ଼ କଥା ନୁହଁ।
ସେଇଟା ତ କଥା।
ଯେ ଖଟିବେ ସେ ପଇସା ନେବେ।
ନ ଖଟିଲେ କୋଉଠି ପଇସାଟା ପାଇବେ ଫ୍ରିରେ?
ନିଶ୍ଚିନ୍ତ।
ସେଇଟା ତ
ଯେ ନୂଆ ଲୋକ, ସେ ଜାଣିନି କିଛି। ହଉ।
ହଉ।
ପଥର ବନ୍ଧ ହେଇଥିଲା?
ପଥର ବନ୍ଧ, ବଡ଼ ବଡ଼ ପଥର ହେଇଯାଇଛି।
ହଁ, ଏଇଟା ବାହାରିବ ବଡ଼।
ତାପରେ ଏବେ ଟିକେ ଯିବୁ ଦେଖିବା ପାଇଁ। ହଉ, ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଆମର କଥା ହେଇକି ଭଲ ଲାଗିଲା।
ବାପା, ଆସ ଛୁଆ।
ହଉ, ଠିକ୍ ଅଛି।
ଚାଲ ଆସ।